ବ୍ୟକ୍ତିଙ୍କ ପାଇଁ ନୁହେଁ। ଯେଉଁ ଲୋକେ ସୁସ୍ଥତା ଚାହାନ୍ତି, ଏହା ତାଙ୍କ ପାଇଁ। କିନ୍ତୁ ତୁମେ ଏହା ବୁଝୁନାହ। ହଁ, ମୁଁ ବୁଝେ। ହଁ, ମୁଁ ବୁଝେ। ମୁଁ ମୋ ଦୁଃଖ ଯନ୍ତ୍ରଣାରେ ବର୍ଷ ବର୍ଷରୁ ଗଡ଼ୁଥିଲି। ମୁଁ ଖରାପ ଥିଲି। ମୋ ବାପାଙ୍କୁ ଘୃଣା କରୁଥିଲି। ମୁଁ ସମସ୍ତଙ୍କୁ ଦୋଷ ଦେଉଥିଲି। ମୁଁ ମୋ ନିଜ ପାଇଁ ଦୁଃଖିତ ଅନୁଭବ କରୁଥିଲି। ମୁଁ ଦୁଃଖିତ ଥିଲି, ଭାଙ୍ଗି ପଡ଼ିଥିଲି। ମୋ ପରିବାରର ଗୋଟେ ଜୀବନ ଥିଲା। ମୁଁ ନିର୍ଣ୍ଣୟ କଲି ସୁସ୍ଥତା ପାଇବି। ମୁଁ ଏତେ ଭିନ୍ନ, ଏହା ଡରାଉଥିଲା, ମାନେ ମୁଁ ଯେପରି କେବେ ବି ମଧ୍ୟ ସେହିଭଳି ବ୍ୟକ୍ତି ହେବି ନାହିଁ। ଆପଣ କେତେ ଜଣ ସେଭଳି ବ୍ୟକ୍ତି ହେବାକୁ ଚାହାନ୍ତି ନାହିଁ? କେତେ ଜଣ? ଈଶ୍ୱର ଜୀବନ୍ତ ଅଟନ୍ତି। ଅନ୍ୟକୁ ସାହାଯ୍ୟ ଦ୍ୱାରା ନିଜର ମଞ୍ଜି ବୁଣ ଚାଷ କରିବାକୁ। କୌଣସି ପ୍ରକାର ସେବାରେ ନିଜକୁ ଅନ୍ତର୍ଭୁକ୍ତ କର, କାରଣ ଏହା ସାହାଯ୍ୟ କରେ ନିଜକୁ ନିଜ ମନ ଉତ୍ତମ କରିବା ପାଇଁ। ଯାହା ତୁମେ କରିପାରିବ ତାହା କର। ନିଜଠାରେ ନିଜର ମନକୁ ବାନ୍ଧି ରଖ। ଈଶ୍ୱରଙ୍କ ପାଖରେ ନିଜକୁ ଜମା କରନ୍ତୁ। ପବିତ୍ର ଆତ୍ମାଙ୍କୁ ନିଜର ଦାୟିତ୍ୱ ଦେଇଦିଅନ୍ତୁ। ନିଶ୍ଚିତ ହୁଅନ୍ତୁ ମଞ୍ଜି ବୁଣିକି ଅନ୍ୟ ପାଇଁ ଆଶୀର୍ବାଦ ସ୍ୱରୂପ ଉଦ୍ଦେଶ୍ୟଜନିତ ଚାଷ କରିବା ପାଇଁ। ଗାଲାତୀୟ 6:9-10କୁ ଦେଖନ୍ତୁ। ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନୋହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଅତଏବ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତଃ ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। କେବଳ ସେମାନଙ୍କର ଦରକାର ଓ ଲାଭ ସ୍ୱରୂପ ନୁହେଁ, ଆହୁରି ମଧ୍ୟ ତା ସହିତ ଆଧ୍ୟାତ୍ମିକ ଉତ୍ତମତାର ଲାଭ ପାଇଁ। ତାପରେ ବାକ୍ୟଟି ମୋ ପାଇଁ ଜୀବନ ପରିବର୍ତ୍ତନକାରୀ ଥିଲା। ଆଶୀର୍ବାଦ ପାଇବାକୁ ମନରେ ଭାବନା ରଖ। ମୁଖ୍ୟତଃ ଆଶାର ଦୃଢ଼ ଗଡ଼ ଦେଇପାରିବ। ତୁମ ସହିତ ଯିଏ ମଧ୍ୟ ଈଶ୍ୱରଙ୍କ ପରିବାରରେ ଅଛନ୍ତି, ସମସ୍ତଙ୍କୁ ମନ ଦିଅ, ମାନେ ତୁମେ ଉଦ୍ଦେଶ୍ୟ ପାଇଁ କର୍ମ କର। ଏହାର ଅର୍ଥ ପ୍ରତିଦିନ ବସ, ଚିନ୍ତା କର। ଓକେ, ଏଠାରେ ମୋ ପାଇଁ ଦିଟା ବିଷୟ ଅଛି। ମୁଁ ମୋ କଥା ପୁରା ଦିନ ଭାବିବି କିମ୍ବା ମୁଁ ପ୍ରକୃତରେ କ'ଣ ଆବଶ୍ୟକ କରେ ଭାବିବି, ଯାହା କେହି କରନ୍ତି ନାହିଁ। ମୁଁ ଚାହେଁ ସେ ସମସ୍ତେ ତାହା କରନ୍ତୁ। ଏବଂ ଜୀବନ ମୋ ପାଇଁ ବହୁତ ଜଟିଳ ଥିଲା। ଶେଷରେ ମୁଁ ଧନ୍ୟବାଦ ଦିଏ ଈଶ୍ୱରଙ୍କୁ ଯେ ସେ ମୋତେ ବାଛିଲେ। ତୁମେ ସମସ୍ତେ ମନେ ରଖ କାହାକୁ ଯାଇ ତୁମେ ସାହାଯ୍ୟ କରିବା କଥା, କାହାକୁ ସାହସ ଦେବା କଥା, କାହା ମୁହଁରେ ହସ ଫୁଟାଇ ପାରିବା। ଜାଣିନାହଁ, ବାହାରକୁ ଯାଅ। ମତେ ଆଜି କିଏ ଶୁଣୁଛନ୍ତି କି? କୃପଣ ସ୍ୱକୈନ୍ଦ୍ରିକ ମନୋଭାବ ସହ ଯୁଦ୍ଧ କର। ସର୍ବଦା ନିଜ ମନ ବନ୍ଦ ରଖିବାର ଚେଷ୍ଟା କରିବାକୁ ହେବ। ଆସନ୍ତୁ, ନିଜ ବିଷୟରେ ଯେତିକି ଉଚିତ ସେତିକି ଚିନ୍ତା କରନ୍ତୁ। ହଁ, ଆଜି ରାତିରେ ଏତେ ପବିତ୍ର ଲୋକ ଅଛନ୍ତି। ହଁ, ମୋ ବିଷୟରେ କ'ଣ? ପ୍ରଥମ ଥେସଲନୀକୀୟ 5:15। ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ। ତା ମାନେ କିଏ ଏପରି କଲେ ଦେଖିକରି ତୁମେ ଏହା କର ନାହିଁ। ମାନେ ଏହି କାର୍ଯ୍ୟଧାରା ପାଇଁ ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କର। ବାଜେ ପ୍ରକାର ବିଷୟ ଈଶ୍ୱର ଯଦିଓ ତୁମକୁ ଦେଖୁନାହାନ୍ତି, ଆଶୀର୍ବାଦ କରିବାର ସୁଯୋଗ ଛାଡ଼ ନାହିଁ। ତୁମର ଶରୀର ପାଇଁ ତାହା ଉପକାର କରିବ। ଆମେ ସେ ଲୋକଙ୍କୁ ଆଶୀର୍ବାଦ କରିବା ଯିଏ ଆମକୁ ଆଘାତ ଦେଇଛନ୍ତି, ସେମାନଙ୍କ ଭଳି ଆମେ କରିବା ନାହିଁ। ଏହା ତାଙ୍କ ଖ୍ୟାତିକୁ ମଧ୍ୟ ନଷ୍ଟ କରିବ। କିଏ ଆଘାତ ଦେବା ବେଳେ ତା ପ୍ରତି କିଛି କ୍ଷତି ନ କରିବା କଷ୍ଟ। କେହି କାହାର ପ୍ରତି ଅପକାର ବଦଳରେ ଅପକାର ନ କରୁ, କିନ୍ତୁ ଲକ୍ଷ୍ୟ କର, ତାଙ୍କୁ ଦୟା ଦେଖାଅ ଓ ତୁମେ ଉତ୍ତମ ହୁଅ। ଯଦି ତୁମେ ଆମ୍ପ୍ଲିଫାଏଡ୍ ବାଇବେଲ ରଖିଛ, ତେବେ ଲକ୍ଷ୍ୟ ଶବ୍ଦର ଚାରିପଟେ ବୃତ୍ତ କର। ଚାହିଁବା ଅର୍ଥ ପ୍ରବଳ ଆଶା କରିବା। ତୁମର ପ୍ରବଳ ଶକ୍ତି ସହିତ ଯାଅ ଓ କର। ତାହା କହୁନାହିଁ ଯେ ଖାଲି ତୁମେ ଅନୁଭବ କର ତୁମେ ଲୋକଙ୍କ ପାଇଁ ଭଲ। କିଛି କରି ନ ପାରିଲେ କାରଣ ଦିଅ ନାହିଁ। ଏପରି କଲେ ତୁମେ ଉତ୍ତମ ହୋଇପାରିବ। ଏହି ବାର୍ତ୍ତା ପାଇଁ ତୁମେ ସବୁ ଖୁସି ଦେଖାଯାଉଛ। ଓକେ, ସେଠାରେ ଗୋଟେ କାରଣ ଅଛି କାହିଁକି ଆମେ କ୍ରିୟାଶୀଳ ନୁହେଁ। ନିର୍ଦ୍ଦିଷ୍ଟ ଭାବେ ଆମେ ଯେଉଁଠି ଅଛେ ତାଠାରୁ ଆଗକୁ ଯିବା ପାଇଁ ଆମକୁ ପୁରା ଦାୟିତ୍ୱ ନେବାକୁ ହେବ। ମୁଁ ଖରାପ କାମ କଲି କାରଣ ମୋର ଖରାପ ପାଳନ ଥିଲା। ମୁଁ ଅପମାନିତ ହୋଇଥିଲି। ଆୟତ ଓ କୌଶଳକୁ ଛାଡ଼ି କିଛି ଶିଖିନଥିଲି। ତେଣୁ ମୋ ଜୀବନରେ ମଧ୍ୟ ମୁଁ ତାହା କଲି।
ମୁଁ ଆୟତ୍ତକାରୀ ଓ କୌଶଳକାରୀ ଥିଲି ଏବଂ ମୁଁ ମୋ ହିସାବରେ ନ ପାଉଥିଲେ ପାଗଳ ହେଉଥିଲି। ଗୋଟେ ଦିନ ଶେଷରେ ମୁଁ କାରଣ ଦେବାଟା ବନ୍ଦ କରି କହିବାକୁ ପଡ଼ିଲା, ମୁଁ ଜାଣିଛି ମୁଁ ଏପରି କାହିଁକି ଅଟେ, ମୁଁ ଏହିପରି ବୋଲି ମୁଁ ସର୍ବଦା କାରଣ ଦେଇପାରିବି ନାହିଁ। ମୋର ଭୁଲ ପାଇଁ କାରଣ ଦେବାଟା ମୁଁ ତ୍ୟାଗ କଲି। ମୁଁ ତୁମ ସହ ଏହି ପ୍ରତ୍ୟେକ ବିଷୟ ସବୁ କେତେ ବର୍ଷ ହେଲାଣି କଥା ହେଉଛି, କାରଣ ଯେଉଁ ମୁହୂର୍ତ୍ତରେ ଈଶ୍ୱର ଆମକୁ ଠିକ୍ ବିଷୟ କହିବାକୁ କହନ୍ତି, ସେତେବେଳେ ଆମେ କରୁ ସେପରି ହୁଏ ନାହିଁ। ଆମେ ସେ ସମାନ ପର୍ବତ ଚାରିପଟେ ବାରମ୍ବାର ବୁଲୁ, ସେ ସମାନ କଷ୍ଟ ଦେଇ ବାରମ୍ବାର ଯାଉ, ବାରମ୍ବାର, ବାରମ୍ବାର, ବାରମ୍ବାର। ପୂର୍ବରୁ ଆମେ ଭାବିଥାଉ, ଓହ, ବୋଧେ ଈଶ୍ୱର ଠିକ୍ ଥିଲେ। ମୁଁ ପସନ୍ଦ କରେ କହିବାକୁ ଯେ ଈଶ୍ୱର କହିଲେ ନିଜ ପାଇଁ ଦୁଃଖିତ ହେବା ବନ୍ଦ କରନ୍ତୁ, କିନ୍ତୁ ମୁଁ ସେପରି କରୁନଥିଲି। ତୁମେ ବିଷୟର ସେ କ୍ଷଣରେ ଅପେକ୍ଷା କରିବ ଯେପର୍ଯ୍ୟନ୍ତ ତୁମେ ସେ ବିଷୟ ପାଇଁ ଈଶ୍ୱରଙ୍କୁ ମାନିବ। ଏହିପରି ଖାଲିରେ ତୁମେ ପାସ୍ ପାଅନି, କେବଳ ମୋନୋପଲି ଖେଳିବା ବିଷୟ ନୁହେଁ। ତୁମେ ଈଶ୍ୱରଙ୍କୁ ଅପେକ୍ଷା କରିଛ କି ଈଶ୍ୱର ତୁମକୁ ଅପେକ୍ଷା କରନ୍ତି? କେତେ ସମୟ ନେବ ତୁମେ ଆରୋଗ୍ୟ ପାଇବା ପାଇଁ? ହଁ, କେତେ ଭଲରେ ତୁମେ ସହଯୋଗ କରିପାରିବ? ଜାଣନ୍ତି, ମୁଁ ତୁମକୁ ସତ୍ୟ କହିବା ପାଇଁ ବହୁତ ପ୍ରେମ କରେ। ମୁଁ ତୁମକୁ ବହୁତ ପ୍ରେମ କରେ। କିଛି ମିନିଟ୍ ପାଇଁ ତୁମକୁ ମୋ କଥା ଶୁଣେଇ ପାଗଳ କରିଦେବାକୁ, ତୁମକୁ ସେ ଛାରଖାର ସ୍ଥିତିରୁ ବାହାରକୁ ଆଣିବା ପାଇଁ। ହାଲେଲୁୟା। କିଏ ଆମକୁ ସତ କଥା କହିଲେ ଆମେ ପାଗଳ ପ୍ରାୟ ହେଉ। ମୁଁ ଗାଳିକୁ ସାମ୍ନା କରୁନଥିଲି ମୋ ଜୀବନରେ। ଯେବେ ମୋ ବାପ ଘରୁ ମୁଁ ଛାଡ଼ି ପଳେଇଗଲି, ମୁଁ ଭାବିଲି ମୁଁ ସେ ସମସ୍ୟା ଠାରୁ ଦୂରକୁ ପଳେଇଗଲି, କିନ୍ତୁ ମୁଁ ସମସ୍ୟାଟିକୁ ନେଇକରି ଗଲି। ମୋ ଭାବନାରେ ନେଇକିରି ଯାଇଥିଲି, ମୋ କଥାବାର୍ତ୍ତାରେ ନେଇକି ଯାଇଥିଲି, ମୋ ସବୁ ପ୍ରକାର କାମରେ ନେଇକି ଯାଇଥିଲି। ମୁଁ ତାହା ସହ ଚଳୁନଥିଲି, କେବଳ ଚର୍ଚ୍ଚକୁ ଓ ଘରକୁ ଯାଉଥିଲି, ଚର୍ଚ୍ଚକୁ ଯାଉଥିଲି, ତାପରେ ଘରକୁ ଯାଉଥିଲି। ଜଣେ ସ୍ତ୍ରୀ ଲୋକ ଦିନେ ରାତିରେ ତା ସ୍ୱାମୀ ସହ ଚର୍ଚ୍ଚକୁ ଆସିଲା। ସେ ଆଗରୁ ବେଶ୍ୟା ଥିଲା ଏବଂ ସେ ଗୋଟେ ବହି ଲେଖିଥିଲା। ଡେଭ୍ ମୋ ପାଇଁ ସେ ବହି କିଣିଲେ। ମୁଁ ତା ପରଦିନ ସକାଳେ ସେ ବହି ଖୋଲିଲି। ମୁଁ ତା କାହାଣୀ ପଢ଼ିବା ଆରମ୍ଭ କଲି। ଏହା ପୁରାପୁରି ମୋ କଥା ଭଳି ଥିଲା। କେତେ ବିଷୟ ସେ ଉଲ୍ଲେଖ କରିଥିଲା ଯାହା ତା ବାପା ତା ସହ କରିଥିଲେ, ସେସବୁ ମୋର ମଧ୍ୟ ହୋଇଥିଲା। ଏତେ ଦିନ ପରେ ସେସବୁ ମୋର ହଠାତ୍ ମନେ ପଡ଼ିଗଲା। ମୁଁ ଫିଙ୍ଗିଦେଲି ସେ ବହିଟା ରୁମ୍ରେ, କହିଲି ମୁଁ ତାହା ପଢ଼ିବି ନାହିଁ। ସେ କାହିଁକି କିଣିଲେ ବୋଲି ମୁଁ ପାଗଳ ହେଲି। ମୋ ପାଇଁ ଆଣିଥିଲେ, ଛାଡ଼ ସେସବୁ। ବୋଧେ କିଛି ବହି ସେ ତାଙ୍କ ପାଇଁ ଆଣିପାରିଥାନ୍ତେ। ହସ ସହ। ଏହା ସମୟ, ଏହା ସମୟ। ତେଣୁ ବୋଧେ ଈଶ୍ୱର ଆଜି ରାତିରେ ମୋତେ ବ୍ୟବହାର କରୁଛନ୍ତି କାହାକୁ କହ। ନିଜେ ଅସୁରକ୍ଷିତ ଭାବିବା ଓ ଅନୁଭବରେ ଆଘାତ ପାଇବା ବନ୍ଦ କରନ୍ତୁ। ସମୟ ଆସିଛି। ପ୍ରତିଥର ପାଗଳ ହେଇକି ତୁମେ ରାସ୍ତା ପାଉନାହ, ସବୁ ସ୍ଥିତିକୁ କୌଶଳ କରି ଆୟତରେ ରଖି ନିଜକୁ ଆହତ କରନି। ନିଜ ଭୟକୁ ନିଜର ଜୀବନ ଆୟତ କରିବାକୁ ଦିଅନ୍ତୁ ନାହିଁ। ରକ୍ତାକ୍ତ ହେବା ବନ୍ଦ କରନ୍ତୁ। ସମୟ ଆସିଛି ସେ ଜୀବନ ବଞ୍ଚିବା ପାଇଁ ଯେପରି ଯୀଶୁଖ୍ରୀଷ୍ଟ ଚାହୁଁଥିଲେ। ଆମେନ୍। ଏହା ସମୟ। ଆହୁରି ବି ମୁଁ ତୁମକୁ କହିବି ଯେ ଯେବେ ପବିତ୍ର ଭୂତ ମୋତେ ଧରି ପକେଇଲା, ଜାଣନ୍ତି, ଚର୍ଚ୍ଚକୁ ଯିବା ଓ ପୁରା ପ୍ରକୃତ ଖ୍ରୀଷ୍ଟିଆନ ହେବା ଭିତରେ ପାର୍ଥକ୍ୟ ଅଛି। ହଁ, ତୁମେ ଚର୍ଚ୍ଚର ବେଞ୍ଚରେ ବସି ବସି ତୁମ ଦେହ କ'ଣ ହୋଇଯିବ, କିମ୍ବା ତୁମେ ହାତରେ ମୁଣ୍ଡର ବାଳ ସବୁ ଉପୁଡ଼ାଇ ଦେବ। ଆମେ ମାନ୍ୟ କରିବା ସ୍ତରଠାରୁ ଅଧିକ ଶିକ୍ଷିତ ଅଟୁ। ଆମେ ଏପରି କରିବା ପୂର୍ବରୁ କ୍ଷମା ଉପରେ ବାଇବେଲରୁ କେତେ ଆଉ ଶିକ୍ଷା ଗ୍ରହଣ କରିବା? ହଁ, ଏହା କଷ୍ଟ ଲାଗେ। ଏହା ବହୁତ କଷ୍ଟ, ଏ ବହୁତ କଷ୍ଟ ଭଉଣୀ, ଏହା ବହୁତ କଷ୍ଟ। ଜାଣନ୍ତି କଷ୍ଟ କ'ଣ? ସର୍ବଦା ଦ୍ୱେଷ, ତିକ୍ତତା, କ୍ରୋଧ ଓ କ୍ଷମା ନ ଦେବା, ତାହା ହିଁ କଷ୍ଟ ଅଟେ। କ୍ଷମା କରିବାଟା କଷ୍ଟ ନୁହେଁ। କ୍ଷମା କରିବା ନିଜସ୍ୱ ଆନନ୍ଦ ପାଇଁ ଏହା ଗୋଟେ ଫ୍ରି ପାସ୍ ଭଳି।
ଆମେନ୍। ନିଜସ୍ୱ ଆନନ୍ଦ ପାଇଁ ଏହା ଫ୍ରି ପାସ୍ ଅଟେ। ଈଶ୍ୱର କହୁନାହାନ୍ତି ଶତ୍ରୁମାନଙ୍କୁ ତାଙ୍କ ପାଇଁ କ୍ଷମା କର, ସେ କହୁଛନ୍ତି ତୁମ ପାଇଁ କର, ତୁମେ ମୁକ୍ତ ହୁଅ। ସେ ଚାହୁଁଛନ୍ତି। ସେମାନେ ତୁମକୁ ଆଘାତ ଦେଲେ ତୁମେ ପ୍ରତିଦିନ ଘୃଣାରେ କିପରି ତାଙ୍କୁ ଆହତ କରିବ ଭାବନି। ଅପକାର ପାଇଁ ଅପକାର ନ କରି ଭଲ ହେବାକୁ ଚାହଁ। ଶୟତାନକୁ ମୁଁ ସେଇଆ ଦେବି ଯାହା ସେ ମୋ ପାଇଁ କଲା। ମୁଁ ଯେଉଁ ଲୋକଙ୍କ ପାଖକୁ ଯାଇପାରିବି, ସେ ତାଙ୍କୁ ଆଶୀର୍ବାଦ ଦେବି। ତୁମେ ସତ୍ୟକୁ ସାମ୍ନା କଲ ଓ ଏହା ଅନ୍ୟ କାହା ବିଷୟରେ ସତ୍ୟ ନୁହେଁ ଯାହା ତୁମେ ସାମ୍ନା କଲ, ଏହା ତୁମ ବିଷୟରେ ସତ୍ୟ। ଯେପରି ଯେବେ ଡେଭ୍ଙ୍କୁ ବଦଳାଇବାକୁ ମୁଁ ପ୍ରାର୍ଥନା କଲି, ଈଶ୍ୱର କହିଲେ, ଡେଭ୍ ଗୋଟେ ସମସ୍ୟା ନୁହେଁ, ତୁମେ ଅଟ। ତାପରେ 3 ଦିନ ପାଇଁ ଈଶ୍ୱର ଦେଖାଇଲେ ଘରେ ମୋ ସହ ବଞ୍ଚି ରହିବା କେତେ କଷ୍ଟ। ମୁଁ ଅବାକ ହୋଇଗଲି, ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇ ରହିଗଲି। 3 ଦିନ ପାଇଁ ମୁଁ କାନ୍ଦିଲି। ମୁଁ ପୁରା ଗୋଟେ ସୁନ୍ଦର ବିଭ୍ରଷ୍ଟ ସ୍ତ୍ରୀ ଥିଲି। ଏହା ବହୁତ ଭଲ ବିଷୟ ଯେ ଈଶ୍ୱର ମୋତେ ଐଶ୍ୱର୍ଯ୍ୟ, ସହଜ, ଉପଯୋଗୀ, ବୁଝିପାରିବା ସ୍ୱାମୀ ଦେଇଥିଲେ। ଜାଣନ୍ତି, ଏହା କେତେକଙ୍କ ପାଇଁ କଷ୍ଟ ହୋଇପାରେ ବସିକି ଈଶ୍ୱରଙ୍କ ସହ ଆଲୋଚନା କରିବା ଏବଂ କିଛି କଥା ଶୁଣିବା, ପ୍ରକୃତରେ କିଛି କହିବା। ସେ କିଛି ସମୟରେ ଥରେ ମାତ୍ର କ'ଣ କହିବାକୁ ଚାହାନ୍ତି, ମୁଁ ତୁମକୁ ପ୍ରେମ କରେ। ସେ ମଧ୍ୟ ଆମକୁ ପ୍ରେମ କରନ୍ତି, କେବଳ ସେଥିପାଇଁ ସେ ଆମକୁ ସତ୍ୟ କହନ୍ତି। କିନ୍ତୁ ପବିତ୍ର ଆତ୍ମା ଜାଣେ ଆମକୁ କେତେବେଳେ ଦେଖା ହେବ ନାହିଁ। ଯୋହନ 16କୁ ଦେଖନ୍ତୁ। ଯୀଶୁ କହିଲେ, ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, କାରଣ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ ପାଖକୁ ଆସିବେ ନାହିଁ। ପବିତ୍ର ଆତ୍ମା ଗୋଟେ ଆତ୍ମା ଅଟନ୍ତି। ଯୀଶୁ ଏହା କହିଲେ, ମୋର ପାଖେ ବିଷୟ ଅଛି ତୁମକୁ କହିବାକୁ, କିନ୍ତୁ ତୁମେ ଶୁଣିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମକୁ ସେ ବିଷୟ ଜଣାଇବେ। ସେ ହିଁ ତୁମକୁ ଶିଖାଇବେ ସବୁ ସତ୍ୟ ବିଷୟ। ସେ ହିଁ ସତ୍ୟର ସନ୍ଧାନ ତୁମକୁ ଦେବେ। ତେଣୁ ଯଦିଓ ଏହା କଷ୍ଟଦାୟକ, ଆମେ ଯେତିକି ସହିପାରିବା ତାଠୁ ବେଶୀ ନୁହେଁ। ଆମର ସହିବା ଠାରୁ ଅଧିକା ଈଶ୍ୱର ଆମକୁ କେବେ ବି ଅଧିକା ଦେବେ ନାହିଁ। ଆହୁରି ମଧ୍ୟ ସବୁ ସମସ୍ୟାରୁ ମୁକୁଳିବାର ଏକ ପଥ ନିଶ୍ଚୟ ଦେବେ। ପବିତ୍ର ଆତ୍ମା ହେଉଛନ୍ତି ଜଣେ ଭଦ୍ର ଲୋକ, ଦୟାଳୁ ମଧ୍ୟ। ସେ ମୋ ଜୀବନରେ ଗୋଟେ ସମୟରେ ଛାରଖାର ସ୍ଥିତିରୁ ବାହାରକୁ ଆଣିଥିଲେ। ସେ ଥରକରେ ସବୁକିଛି ଦେଖାଇ ଦିଅନ୍ତି ନାହିଁ, ଏବେ ବି ମୋତେ ଦର୍ଶାନ୍ତି। ମୁଁ ନିଶ୍ଚିନ୍ତ, ମୁଁ ପରିବର୍ତ୍ତନ ଚାହେଁ, ମୁଁ ବଢ଼ିବାକୁ ଚାହେଁ। ଏହିସବୁ ଜଣେ ଉତ୍ତମ ବ୍ୟକ୍ତି କରେ। ଦୃଢ଼ ଅସମ୍ମତି ସହ ଅଭିବ୍ୟକ୍ତ ନ କରି ତାଙ୍କୁ ତାଙ୍କର ସତ୍ୟ ଜଣାଇବା। ତୁମେମାନେ ମୋତେ ଶୁଣିଲ କି? ଆଗରୁ ମୁଁ ଜାଣିନଥିଲି କିପରି କରିବି, ତେଣୁ ସବୁକିଛି ଈଶ୍ୱର ମୋତେ ଦେଖାଉଥିଲେ। ଏବେ ମୋର ଆଉ ଥରେ 3 ସପ୍ତାହର ଦୁଃଖ ଉତ୍ସବ ହେବ, ତେଣୁ ପୃଥିବୀର ମୁଁ ସବୁଠାରୁ ଖରାପ ବ୍ୟକ୍ତି। ମୋତେ ବେଳେବେଳେ ଈଶ୍ୱର ଭାବି କହନ୍ତି, ତୁମେ ଏବେ ଉଠିବ କି? ଏବେ ମୁଁ ଏବେ ତାହା କରୁନି, ମୁଁ ଏବେ ସେଭଳି କରୁନାହିଁ। ଈଶ୍ୱର ମୋ ପାଇଁ ଖରାପ ଥିବା ବିଷୟ ଜଣାଇଦେବେ। ମୁଁ ବୋକା ବୋଲି ମୁଁ କହିବାକୁ ଘୃଣା କରେ, କିନ୍ତୁ ଏହା ଖରାପ ନୁହେଁ। ଚାଲ ଏହା ଦେଖିବା। ଏଇଟା ତୁମେ କର, ମୁଁ ତୁମ ସହ ଅଛି ଈଶ୍ୱର। ମାନେ ଆଜି ସକାଳେ ମୁଁ ପ୍ରାର୍ଥନା କଲି, ଈଶ୍ୱର, ମୁଁ ଚାହେଁ ତୁମେ ତୁମର ପଥକୁ ମୋ ଜୀବନରେ ରଖ ଏବଂ କିଛି ରାସ୍ତା ପାଇଁ ମୋତେ ଯଦି କୋଉ ବିଷୟ ସହ ବାନ୍ଧିଦେବ ତେବେ ବାନ୍ଧ। କାରଣ ମୁଁ ଜାଣେ ଯାହା କିଛି ଦେଇ ମୁଁ ଯାଉଛି ସବୁ କଷ୍ଟ ଅଟେ। ଏହା ମୋ ଜୀବନରେ ଅନ୍ୟ ସ୍ୱାଧୀନତା ଆଣେ, ଶାନ୍ତିର ଅନ୍ୟ ଏକ ସ୍ତରକୁ ପହଞ୍ଚାଇଥାଏ, ଆନନ୍ଦର ଉପର ସ୍ତରକୁ ନେଇଥାଏ। ମୋ ପାଇଁ ଏହା ବହୁତ କଷ୍ଟ ଥିଲା ପୁଣି ସେଠିକୁ ଯିବାକୁ। ମୁଁ କେବଳ ଭାବୁଥିଲି ଲୋକେ କ'ଣ ଭାବିବେ, କାରଣ ମୁଁ ଅସୁରକ୍ଷିତ ଥିଲି। ସାଙ୍ଗଙ୍କୁ କିଣିବାକୁ ଚେଷ୍ଟା କରୁଥିଲି, କେବଳ ଟଙ୍କା ଦ୍ୱାରା ନୁହେଁ, କାରଣ ମୋର ଟଙ୍କା ନଥିଲା, କିନ୍ତୁ ସେମାନେ ଯାହା ଚାହୁଁଥିଲେ ସବୁ କରିକି ସବୁ କିଛି। ମୋର କେତେ କଷ୍ଟ ସମୟ ମଧ୍ୟ ଥିଲା। ମୁଁ କେତେକ ଲୋକଙ୍କୁ ଚମତ୍କାର ଭାବିକି ତାଙ୍କ ସହ ସମ୍ପୃକ୍ତ ଥିଲି ଏବଂ ମାନେ ସେମାନେ କେବଳ ବହୁତ ଭଲ ଭାବର ଖ୍ରୀଷ୍ଟିଆନ ଥିଲେ ତାହା ନୁହେଁ, ସେମାନେ ମୋତେ ଆଘାତ ଦେଇକି ମୋ ସହ ସମ୍ପର୍କ ଶେଷ କଲେ। କିନ୍ତୁ ଈଶ୍ୱର ତାହା ମୋର ଲାଭ ପାଇଁ କଲେ। ସେ ମୋତେ ତାଙ୍କର ଦୁର୍ବଳତା ଦେଖାଇଦେଲେ। ତେଣୁ ମୁଁ ଆଉ ଲୋକମାନଙ୍କ ଠାରୁ ସାହସ ପାଉନାହିଁ, ଲୋକମାନଙ୍କୁ ସାହସ ଦେଉଅଛି। ଏହା କଷ୍ଟ ଥିଲା, ଏହା ବହୁତ କଷ୍ଟଦାୟକ ଥିଲା, କିନ୍ତୁ ଆର ପଟରେ ମୁଁ ମୋର ମୁକ୍ତି ପାଇଲି। ମୁଁ ଲୋକଙ୍କୁ ପ୍ରେମ କରେ, କିନ୍ତୁ ମୁଁ ବିଧ୍ୱଂସ ହୁଏ ନାହିଁ ଯଦି ସେମାନେ ମୋତେ ତ୍ୟାଗ କରନ୍ତି। ଲୋକଙ୍କର ଆଉ କିଛି ନୂଆ ବିଷୟ ନାହିଁ ଯାହା ଜାଣି ମୁଁ ଆଶ୍ଚର୍ଯ୍ୟ ହେଉଛି। ଲୋକମାନେ ଏପରି, ହଁ, ତୁମେ ଏହା ବିଶ୍ୱାସ କର କି? ହଁ, ମୁଁ କରେ। ମାନେ ଦୁଃଖରେ। ତୁମେ କେତେ ଜଣ ଜାଣ ମୁଁ କ'ଣ କହୁଛି? ମୁଁ ଏବେ ଆଗକୁ ଆଗକୁ ମାଡ଼ି ଚାଲୁଛି। ତୁମେ ଠିକ୍ ଅଛ କି? ଯେବେ ଏହା କଷ୍ଟପୂର୍ଣ୍ଣ ଥାଏ, ଦୌଡ଼ି ପଳାନ୍ତୁ ନାହିଁ। ଆମର ଗୋଟେ ବଡ଼ ବିଷୟ। ଓ ଈଶ୍ୱର, ସେଥିପାଇଁ ମୁଁ ଏବେ ପ୍ରସ୍ତୁତ ନାହିଁ। ଆଦି ପୁସ୍ତକ 16:8-9। ଆଗୋ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲେ, ମୁଁ ଆପଣା ସାଆନ୍ତଣୀ ସାରୀ ନିକଟରୁ ପଳାଉଅଛି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହିଲେ, ତୁମେ ଆପଣା ସାଆନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତ ହୁଅ। ଲୋକ ପରେ ଲୋକ, ଲୋକ ପରେ ଲୋକ, ଲୋକ ପରେ ଲୋକ ବାଇବେଲରେ ଦୌଡ଼ିଗଲେ। ମୋଜେସ୍ ଦୌଡ଼ିଲେ। ବାଇବେଲ କହେ ସେ ଇଜିପ୍ଟରୁ ପଳାଇଗଲେ। ଏହା ଏପରି କହୁନି ଯେ ଈଶ୍ୱର ତାଙ୍କୁ ଇଜିପ୍ଟ ଛାଡ଼ିବାକୁ କହିଲେ। ସେ ଦୌଡ଼ିଗଲେ। 40 ବର୍ଷ ପରେ ଈଶ୍ୱର କହିଲେ, ଇଜିପ୍ଟକୁ ପୁଣି ଫେର। ଦେଖନ୍ତୁ, ସାରା ଅବ୍ରାହମକୁ ହାଗାରଙ୍କୁ ଦେଲେ ଦ୍ୱିତୀୟ ସ୍ତ୍ରୀ ଭାବେ, କାରଣ ସେ ଗର୍ଭବତୀ ହେବାକୁ ସକ୍ଷମ ନଥିଲେ। ସେ ଉଜ୍ଜ୍ୱଳ ଚିନ୍ତା କରିପାରିଲେ ଯେ ସେ ଯଦି ତାଙ୍କ ଚାକରାଣୀର ହାତ ସ୍ୱାମୀଙ୍କ ହାତରେ ଦେବେ, ସନ୍ତାନ ପାଇପାରିବେ। ହାଗାର ଗର୍ଭବତୀ ହୋଇ ଖରାପ ହୋଇଗଲେ। ନା, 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 ନା। ଈଶ୍ୱର କିନ୍ତୁ ଆମକୁ କିଛି ଦେବାକୁ ତାଙ୍କୁ ବ୍ୟବହାର କରନ୍ତି। କେତେ ଜଣ ଜୀବନରେ ଏବେ ବାଲି କାଗଜରେ ଘଷି ହେବାର ସୁଯୋଗ ପାଇଲ? ହଁ, ଜାଣନ୍ତି କ'ଣ? ତୁମେ ଏସବୁଠାରୁ ଦୂରକୁ ଯାଇପାର, ମାନେ ଏହାଦ୍ୱାରା ପର କବାଟ ପର୍ଯ୍ୟନ୍ତ ଯିବ ଭାରି। ତୁମେ କାମ ଛାଡ଼ି ଅନ୍ୟତ୍ର ମଧ୍ୟ ଯାଇପାର। ସେମାନେ ସେ କାମରେ ସେପରି କରିବେ, କାରଣ ଈଶ୍ୱର ତୁମଠାରୁ କିଛି ପାଇବାକୁ ସ୍ଥିର କରିଛନ୍ତି। ତୁମେ ତାହା ପାଇବ ନିଶ୍ଚୟ। ଏହାଠାରୁ ତୁମେ ଦୌଡ଼ି ପଳାଇଯିବା ଭଲ ହେବ ନାହିଁ। ଈଶ୍ୱର ଯୋନାଙ୍କୁ କହିଲେ, ନିନେଭେକୁ ଯାଇ ତାଙ୍କୁ ଭାଷଣ ଦିଅ। ସେ ପୁରା ବିପରୀତରେ ତାର୍ସିସକୁ ଗଲେ, କାରଣ ସେ ନିନେଭେକୁ ଯିବାକୁ ଚାହୁଁନଥିଲେ। ସେ ଗୋଟେ ମେଣ୍ଢା ପାଇଲେ, କାରଣ ଈଶ୍ୱରଙ୍କ ଇଚ୍ଛାର ବାହାରେ ସେ କାମ କଲେ। ସେ ଭୟଙ୍କର ଝଡ଼ରେ ପଡ଼ିଲେ, ଲୋକେ ନୌକାରୁ ତାଙ୍କୁ ଫିଙ୍ଗିଦେଲେ, ତିମି ତାଙ୍କୁ ଗିଳିଦେଲା, ତିମିର ପେଟରେ 3 ଦିନ କାଟିଲେ। ଶେଷରେ ସେ ଅନୁତାପ କଲେ। ଈଶ୍ୱର ତାଙ୍କ ମୁଣ୍ଡ ଉପରେ ସବୁ କିଛି ପକାଇଲେ। ଈଶ୍ୱରଙ୍କ ବାଣୀ ଯୋନାଙ୍କ ମୁହଁରେ ଆସିଲା, ନିନେଭେକୁ ଯାଅ। ଈଶ୍ୱରଙ୍କର ବାଣୀ ଯୋନାଙ୍କ ମୁହଁରେ ଆସିଲା, ନିନେଭେକୁ ଯାଅ। ଆଜି ରାତିରେ କିଏ ମୋ ସହ ଅଛନ୍ତି? ଏଲିଜା ଜେଜେବେଲରୁ ଦୌଡ଼ି ପଳାଇଲେ, ଗଛ ତଳେ ବସିଲେ ଓ ମୃତ୍ୟୁ ଚାହିଁଲେ। ଯେଉଁଦିନ 400ଟା ଶିଶୁ ସନ୍ଥଙ୍କୁ ତାଙ୍କ ଖାଲି ହାତରେ ମାରିଲେ, ତା ପରଦିନ ସେଦିନ ଥିଲା ମୃତ୍ୟୁ ଚାହିଁଲେ। ଈଶ୍ୱର ତାଙ୍କୁ ବଢ଼ିଆ ଖାଦ୍ୟ ଦେଇ କୋଳରେ ଶୋଇବାକୁ ଦେଲେ। ଏବେ ତୁମେ ଫେରିଯାଇ ଯାହା ମୁଁ ଚାହେଁ ସେୟା କର। ତୁମେ ଆଉ ଏପରି କରିବା ବେଳେ ଦୌଡ଼ି ଯିବ ନାହିଁ। କଷ୍ଟ ବିଷୟଠାରୁ ଦୂରକୁ ଦୌଡ଼ି ପଳାଇବା କଦାପି ଭଲ ନୁହେଁ। ସବୁକିଛି ବିଷୟ କରିବା ଅପରିହାର୍ଯ୍ୟ ଅଟେ। ମୁଁ ସେ କଷ୍ଟର ରାସ୍ତାରେ ଶିଖିଲି। ଆସନ୍ତୁ, 67 ବର୍ଷର ବୃଦ୍ଧ ମହିଳା, ମୋତେ 40 ବର୍ଷ ଲାଗିଗଲା ତୁମକୁ ଏପରି କିଛି କହିବା ପାଇଁ। ମୁଁ ତୁମକୁ ରକ୍ଷା କରିବି 20 ବର୍ଷର କଷ୍ଟ ମଧ୍ୟରୁ। ଆମେନ୍। ପର ସମୟରେ ତୁମେ ଦୁଃଖଦ ସ୍ଥିତିରେ ଥିବ, ଦୌଡ଼ି ପଳାଇବାକୁ ଚାହିଁବ। ମନେ ରଖ, ଜୟସ୍ ମାମା କହିଲେ, ଦୌଡ଼ ନାହିଁ, ନହେଲେ ତୁମେ ପଛକୁ ଯାଇ ଶେଷ କରିଦେବ। କେବଳ ମାତ୍ର ଉପାୟ ହେଉଛି ଲୋକଙ୍କୁ ପୁରା କ୍ଷମା କର ଯିଏ ତୁମକୁ ଆଘାତ ଦେଲେ ଓ ନିଜକୁ ସବୁ ପ୍ରକାର ଭୁଲ ପାଇଁ କ୍ଷମା କର। ମୁଁ ସେଠାରେ ବହୁତ ସମୟ ଖର୍ଚ୍ଚ କରିବାକୁ ଯାଉନାହିଁ। ନିଶ୍ଚୟ ତୁମେ କ୍ଷମା ଉପରେ ବାର୍ତ୍ତା ଶୁଣିଥିବ। ତୁମେ 20 ଥର ଶୁଣି ମଧ୍ୟ ଏହା କରୁନାହଁ। ଉଠାନ୍ତୁ। ତୁମେ କେବଳ ଜାଣିନ ଯେ ଏହା କେତେ କଷ୍ଟ। ଚୁପ୍ କର। ବାह, ବିଜୟ, ହାଲେଲୁୟା।
ତୁମେ ଈଶ୍ୱରଙ୍କୁ ପ୍ରେମ କର। ତୁମେ ଏଠାରେ ରହିବନି ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କରୁନାହ। ତେଣୁ ତୁମ ଜୀବନରେ ତାଙ୍କୁ ତାଙ୍କର ପୂର୍ଣ୍ଣ ରାସ୍ତା ଦେବାକୁ ଦିଅ। ଈଶ୍ୱର ଆମକୁ ଯାହା କହନ୍ତି, ସବୁକିଛି ଆମ ଉତ୍ତମତା ପାଇଁ। ସେ ବିଷୟ କହୁନାହାନ୍ତି ନିଜେ ଖୁସି ହେବାକୁ, ସେ ଆମକୁ ଖୁସି ହେବାକୁ ଚାହାନ୍ତି। କ୍ଷମା, ପାଗଳ ହୁଅ ନାହିଁ। ଦାଗ ଲିଭାଇବାକୁ ଈଶ୍ୱରଙ୍କୁ ବିଶ୍ୱାସ କର। ତୁମେ ଜାଣ କ'ଣ? ଯେଉଁ ଲୋକେ ତୁମକୁ ମତାମତ ଦିଅନ୍ତି, ତୁମେ ତାଙ୍କ ସାମ୍ନାରେ ଛିଡ଼ା ହେବ ନାହିଁ। ତୁମେ ଈଶ୍ୱରଙ୍କ ସାମ୍ନାରେ ଛିଡ଼ା ହେବ ଏବଂ ନିଜ ବିଷୟରେ ସବୁ କହିବ। ତେଣୁ ତୁମେ ନିଜର ଯତ୍ନ ନେବା ଆରମ୍ଭ କର ଓ ନିଜକୁ ପୂର୍ଣ୍ଣତା ପ୍ରାପ୍ତି କରାଅ। ପୂର୍ଣ୍ଣ ଭାବେ ସୁସ୍ଥତା ପାଅ ଏବଂ ସେ ଜୀବନ ବଞ୍ଚ ଯାହା ତୁମକୁ ଦେବାକୁ ଯୀଶୁ ମଲେ। ଦୋଷ ଦେବା ବନ୍ଦ କରି ଆଗେଇ ଚାଲନ୍ତୁ। ଓହ, ଦୋଷ, ଦୋଷ, ଦୋଷ। ସାରା ଆବ୍ରାହମକୁ ଦୋଷ ଦେଲେ, ଆବ୍ରାହମ ସାରାଙ୍କୁ ଦୋଷ ଦେଲେ, ଆଦାମ ଇଭ୍ଙ୍କୁ ଦୋଷ ଦେଲେ, ଇଭ୍ ସେ ଧୂର୍ତ୍ତ ବ୍ୟକ୍ତିଙ୍କୁ ଦୋଷ ଦେଲେ। ଯଦି ତୁମେ କାହାକୁ ବି ଦୋଷ ଦେବାକୁ ଯାଉଛ, ଶୈତାନକୁ ଦୋଷ ଦିଅ। ତୁମେ କ'ଣ ଜାଣ, ମୋ ବାପା ମୋତେ ଆହତ କଲେ କାରଣ ସେ ନିଜେ ଛାରଖାର ସ୍ଥିତିରେ ଥିଲେ। ଆହତ ଲୋକେ ଆହତ କରାନ୍ତି। ତୁମେ ପାଗଳ ନ ହୋଇ ଯିଏ ତୁମକୁ ଆହତ କରିଛନ୍ତି ସେ ଲୋକଙ୍କ ପ୍ରତି ଉତ୍ତମ ହୁଅ। ନିଜ କଷ୍ଟରେ ସେମାନେ ମଧ୍ୟ ଜୀବନ ବଞ୍ଚନ୍ତି। ବହୁତ ଥର ସେମାନେ ଜାଣିନଥାନ୍ତି ଯେ ତୁମେ ଆହତ ହେଲ। ତୁମେ ତାଙ୍କର ଧ୍ୱଂସ ମନର ରାସ୍ତାରେ ପଡ଼ିଯାଅ। ତାହା ସତ୍ୟ ଅଟେ। ମୁଁ ବିଶ୍ୱାସ କରିପାରେ ନାହିଁ, ବହୁତ ଲୋକ ପ୍ରତିଦିନ ଉଠିବା ପରେ ସ୍ଥିର କରନ୍ତି କେଉଁ ଦୁଃଖୀ ଗରିବଙ୍କୁ ସାହାଯ୍ୟ କରିବେ। ଅଳ୍ପ ଲୋକ ସେପରି ଅଛନ୍ତି। ବହୁତ ଲୋକ ଆହତ କରାନ୍ତି। ପୃଥିବୀ ସାରା ଆହତ କରୁଥିବା ଲୋକରେ ଭର୍ତ୍ତି। ସେମାନେ ବୁଝନ୍ତିନି ପ୍ରେମ କ'ଣ। ରୋମୀୟ 12:21 କହେ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଯେମିତି ମୁଁ ଆଗରୁ କହେ, ଯଦି ତୁମେ ଶୈତାନକୁ ଫେରାଇବାକୁ ଚାହଁ, ତୁମେ ସମସ୍ତଙ୍କ ପ୍ରତି ଉତ୍ତମ ହେବା ଆରମ୍ଭ କର। କେତେ ଜଣ ସେ ପ୍ରକ୍ରିୟାକୁ ବୁଝୁଛ? କାରଣ ଯଦି ତୁମେ ତାହା ବୁଝିବନି, ତୁମେ ଏହା କରିପାରିବନି। ପବିତ୍ର ଆତ୍ମାଙ୍କୁ ତୁମର ଦାୟିତ୍ୱ ଦେଇଦିଅ। ଯଦି ତୁମେ ଅନୁଭବ କର କାଉନସେଲିଂ ଦରକାର, ମୁଁ ସେଥିପାଇଁ ମନା କରୁନାହିଁ। ସେଠାରେ ବହୁତ ମନୋଚିକିତ୍ସକ ଅଛନ୍ତି ଯିଏ ଲୋକଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ମୁଁ ସାଧୁ ଭାବେ କହିବି, ଯଦି 40 ବର୍ଷରୁ ତୁମେ କାଉନସେଲିଂ କରୁଛ, ତେବେ କିଛି ଗଡ଼ବଡ଼ ଅଛି। ତେବେ ତୁମେ କାହାକୁ ଖାଲି ତୁମ କଥା ଶୁଣିବା ପାଇଁ ବେଶୀ ମୂଲ୍ୟ ଦେଉଛ। ଈଶ୍ୱର ଯେବେ ସମସ୍ତଙ୍କୁ ମାଗଣାରେ ଶୁଣିବାକୁ ଚାହାନ୍ତି। ଆମେନ୍। ପବିତ୍ର ଆତ୍ମା ତୁମକୁ ଜଟିଳତାରେ ଭଲରେ ଜାଣନ୍ତି। ସେ ଜାଣନ୍ତି କେବେ ତୁମେ ସତ୍ୟ କହିପାରିବ। ସେ ତୁମର କାଉନସେଲର, ପଥ ପ୍ରଦର୍ଶକ, ତୁମର ଗୁରୁ। ମୁଁ ନିଶ୍ଚିତ କରୁଛି ପବିତ୍ର ଆତ୍ମା ତୁମର ଦାୟିତ୍ୱ ନେବେ। ଏହା ତୁମର ପୁରା ହୃଦୟ ସହ କର। ଈଶ୍ୱର, ତୁମକୁ ମୋର ସବୁ ଦାୟିତ୍ୱ ଦେଉଛି। ମୁଁ ଜାଣେନି ମୋର କ'ଣ ଦରକାର, କିନ୍ତୁ ତୁମେ ଏହା ନିଶ୍ଚୟ। ଯିଏ ଭଲ କାମ ଆରମ୍ଭ କରିଛନ୍ତି ତୁମ ପାଇଁ, ନିଶ୍ଚୟ ଶେଷ କରିପାରିବେ। ଈଶ୍ୱର ନିଜେ ତୁମେ କିଛିଟା ନିଜେ ଯନ୍ତ୍ରଣା ଭୋଗ ପରେ ତୁମକୁ ଆସି ତୁମର ପାଇବା ବିଷୟ ନିଶ୍ଚୟ ଦେଇ ପୂର୍ଣ୍ଣ କରିବେ। ଯାହା ବି କର, ଜୀବନଯାତ୍ରାର ଆନନ୍ଦ ନିଅ। ଯେବେ ତୁମର ଧ୍ୱଂସ ବିଷୟରେ ଈଶ୍ୱର ତୁମ ସହ କଥା ହୁଅନ୍ତି, ଆଗକୁ ଯାଇ ଦିନର ଆନନ୍ଦ ନିଅ। ଏଥିପାଇଁ ତୁମେ 40 ବର୍ଷ ଧରି ଯନ୍ତ୍ରଣା ପାଇବନି ଆଉ ଈଶ୍ୱର ତୁମକୁ ଆରୋଗ୍ୟ ଦେବେ। ଜୀବନର ଆନନ୍ଦ ନିଅ। ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ତୁମ ସହ କାମ କରୁଛନ୍ତି। ଯେବେ ଈଶ୍ୱର ତୁମକୁ ଦୋଷୀ ସାବ୍ୟସ୍ତ କରନ୍ତି, ତାଙ୍କୁ ସେ କାମର ଅନୁଭବ ପାଇଁ ଧନ୍ୟବାଦ ଦିଅ। ତୁମର ଅନୁଭବ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ମୁଁ ମୋ ନିଜକୁ ବେଶୀ ଦିଏନି, ବିରକ୍ତ କରାଏ, କିନ୍ତୁ ଏବେ ମୁଁ ଖୁସି। ମୁଁ ଖୁସି ଯେ ମୁଁ ପବିତ୍ର ଆତ୍ମା ମୋ ସହ କାମ କରୁଥିବା ବେଳେ ଅନୁଭବ କରିପାରେ ଯାହା ସେ ମୋ ସହ କରନ୍ତି। ଅବାକ ହୋଇ ରୁହ ନାହିଁ। ସମୟ ଆସିଛି, ଆଗକୁ ମାଡ଼ି ଚାଲ। ଆମେନ୍। ହଁ, ମୁଁ ପ୍ରାର୍ଥନା କରୁଛି ଆଜିର ଶିକ୍ଷା ତୁମକୁ ପ୍ରବର୍ତ୍ତାଇବ ଉଠି ଆଗକୁ ଯିବାରେ, ଯାହା ତୁମକୁ ଈଶ୍ୱରଙ୍କ ସହ ଆଗକୁ ଯିବାରେ ଅଟକାଉଛି। ଫିଲିପୀୟ 3:13 ଆପୋଷ୍ଟଲ ପଲ୍ କହିଲେ, ଗୋଟେ ଜିନିଷ ମୁଁ କରେ, ପଛରେ ଥିବା ବିଷୟକୁ ଭୁଲିଯାଇ ଆଗରେ ଥିବା ବିଷୟ ଆଡ଼େ ଭଲରେ ଦୃଷ୍ଟି ଦିଏ।
ସବୁ ଶିଖିବାକୁ ଚାହେଁ। ଆମେ ତୁମକୁ ପ୍ରେମ କରୁ। ତୁମର ଜୀବନ ପାଇଁ ମହତ୍ ଯୋଜନା ରହିଛି।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।